ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ପହଣ୍ଡି ଯାତ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଏହି ରଥଯାତ୍ରା ମାଧ୍ୟମରେ ଭଗବାନ ସମଗ୍ର ବିଶ୍ୱକୁ ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ପ୍ରେରଣ କରିଛନ୍ତି। ସମଗ୍ର ବିଶ୍ୱକୁ ଏକ ଚେତାବନୀ ଦେଇଛନ୍ତି ଯେ ମଣିଷ ତୁମେ ଯେତେ ବଡ଼ ଅଫିସର ହେଇଥାଉ ନା କାହିଁକି, ଯେତେ ଦୂରରେ ରହିଥାଉ ନା କାହିଁକି, ମଧ୍ୟ କୁହାଯାଏ। ଏଇ ଗୁଣ୍ଡିଚା ଯାତ୍ରା କାହିଁକି କୁହାଯାଏ ନା, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ପ୍ରତିଷ୍ଠା କଲେ ଏବଂ ଭଗବାନ ସନ୍ତୁଷ୍ଟ ହୋଇ ତାଙ୍କୁ କହିଲେ, ରେ ଇନ୍ଦ୍ରଦ୍ୟୁମ୍ନ, କଣ ବର ମାଗୁଛୁ ମାଗ। ସେତିକି ବେଳେ ଇନ୍ଦ୍ରଦ୍ୟୁମ୍ନ କହିଥିଲେ, ପ୍ରଭୁ, ଆପଣ ଯଦି ବର ଦେବେ ତାହେଲେ ମୋ ବଂଶକୁ ନିର୍ବଂଶ କରିଦିଅନ୍ତୁ, ମୋ ବଂଶରେ କେହି ନ ରହୁ, ମୁଁ ଏ ମନ୍ଦିର କରିଥିଲି ବୋଲି କେହି ଯେମିତି ନ କହୁ ଏ ମୋ ବାପାଙ୍କର ମନ୍ଦିର। ଏତିକି ବେଳେ ମହାରାଣୀ ଗୁଣ୍ଡିଚା ସେ କଥା ଶୁଣି କାନ୍ଦିଲେ। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁ କହିଲେ, ମା, ଆପଣ କାହିଁକି କାନ୍ଦୁଛନ୍ତି? ଇନ୍ଦ୍ରଦ୍ୟୁମ୍ନ ଯେହେତୁ ମତେ ପ୍ରତିଷ୍ଠା କରିଛନ୍ତି, ସେ ହେଉଛନ୍ତି ମୋର ପିତା ସଦୃଶ ଏବଂ ଆପଣ ହେଉଛନ୍ତି ମୋର ମା। ତେଣୁ ମାଙ୍କର ଦୁଃଖକୁ ମୋଚନ କରିବା ପୁଅର ପ୍ରଥମ କର୍ତ୍ତବ୍ୟ। ତେଣୁ ମା, ଆପଣଙ୍କର ଦୁଃଖ କଣ, ଆପଣ କାହିଁକି କାନ୍ଦୁଛନ୍ତି ମତେ କୁହନ୍ତୁ। ସେତିକି ବେଳେ ଗୁଣ୍ଡିଚା ଦେବୀ କହିଥିଲେ, ବାପାରେ, ମୋ ବଂଶ ତ ନିର୍ବଂଶ ହେଲା, ତଥାପି ମୋର ଇଚ୍ଛା ତୁ ଥରେ ପୁଅ ହେଇ ମୋ ପାଖକୁ ଫେରି ଆସିବୁ। ସେଇଥିପାଇଁ ପ୍ରଭୁ ତଥାସ୍ତୁ କହିଦେଇଥିଲେ ଏବଂ ସେଇ ଗୁଣ୍ଡିଚା ମାଙ୍କ ପାଖକୁ ଫେରିଯାଆନ୍ତି ବୋଲି ଏହାର ନାମ ମଧ୍ୟ ଗୁଣ୍ଡିଚା ଯାତ୍ରା ବୋଲି ଅଭିହିତ ହୋଇଥାଏ। ତେଣୁ ସମଗ୍ର ବିଶ୍ୱରେ ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ପ୍ରେରଣ କରି ସମଗ୍ର ବିଶ୍ୱକୁ ଚକିତ କରିଦେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କର ଏ ବିଗ୍ରହ, ଏ ପ୍ରତିମା ଗୋଟିଏ ପ୍ରତୀକ ନୁହେଁ। ଏ ପ୍ରତି କାରଣ କଣ ନା, ଆପଣମାନେ ଯେତେବେଳେ କାହାକୁ ଅଭୟ ପ୍ରଦାନ କରନ୍ତି ଯେ ମୁଁ ଅଛି ନା, ତୁ କାହିଁକି ଦୁଃଖ କରୁଛୁ, ଠିକ ସେଇଭଳିଆ କାଳିଆ ହଲି ହଲି କହୁଛି, ମୁଁ ଅଛି ନା, ଦୁଃଖ କାହିଁକି, ମୁଁ ଯାଉଛି। ଆଜି ଦେଖନ୍ତୁ, ସମଗ୍ର ବିଶ୍ୱରେ ଯେତିକି ପ୍ରକାର ଠାକୁର ଅଛନ୍ତି, ବିଭିନ୍ନ ଧର୍ମର ଠାକୁର କୁହନ୍ତୁ, ବିଭିନ୍ନ ବର୍ଣ୍ଣର ଠାକୁରକୁ କୁହନ୍ତୁ ବା ହିନ୍ଦୁ ଧର୍ମରେ ଥିବା ବିଭିନ୍ନ ଠାକୁରଙ୍କର କଥା କୁହନ୍ତୁ, ବିଶ୍ୱରେ ଏଭଳି କେହି ଠାକୁର ନାହିଁ ଯିଏକି ମନ୍ଦିର ବାହାରକୁ ଆସି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କେବଳ ସମଗ୍ର ବିଶ୍ୱରେ ଜଣେ ମାତ୍ର ଠାକୁର, ଜଣେ ମାତ୍ର ଭଗବାନ, ଯିଏକି ଜଗତର ନାଥ ଜଗନ୍ନାଥ, ସ୍ୱୟଂ ମନ୍ଦିରରୁ ବାହାରକୁ ଆସି ପତିତ ପାବନ ନାମର ସାର୍ଥକତା ପ୍ରତିପାଦନ କରନ୍ତି। ସେ ହେଉଛନ୍ତି ପତିତ ପାବନ ଠାକୁର। ପତିତଙ୍କୁ ଉଦ୍ଧାର କରିବା ପାଇଁ ଯୋଉ ଲୋକମାନେ ବର୍ଷର 365 ଦିନ ଥରେ ହେଲେ ଠାକୁରଙ୍କ ମନ୍ଦିରକୁ ଯାଇପାରନ୍ତି ନାହିଁ, ଆଜିକାଲି ପ୍ରତ୍ୟେକ ଲୋକଙ୍କ ପାଖରେ ଯଦି ପଚାରିବେ କାହିଁକି ମନ୍ଦିର ଯାଉନ, ନା ସମୟ ନାହିଁ। ଆଜିକାଲି ପ୍ରତ୍ୟେକ ଛୋଟରୁ ବଡ଼ ବୁଢା ପର୍ଯ୍ୟନ୍ତ କାହା ପାଖରେ ସମୟ ନାହିଁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। କିନ୍ତୁ ପ୍ରଭୁ ଆଜି ନିଜେ ସମୟ ବାହାର କରି ପଳେଇ ଆସିଛନ୍ତି ନବଦିନାତ୍ମକ ଯାତ୍ରା କରିବା ପାଇଁ। 9 ଦିନ ଧରି ସମଗ୍ର ବିଶ୍ୱକୁ ଦର୍ଶନ ଦେବେ। ଏଇ ଦର୍ଶନ ଭିତରେ କୌଣସି ଜାତି ନାହିଁ, କୌଣସି ବର୍ଣ୍ଣ ନାହିଁ, ସମସ୍ତ ଧର୍ମର ଲୋକମାନେ ଆସିପାରିବେ। ହିନ୍ଦୁ ଆସିପାରିବେ, ମୁସଲମାନ ଆସିପାରିବେ, ବୌଦ୍ଧ ଆସିପାରିବେ, ଜୈନ ଆସିପାରିବେ, ଖ୍ରୀଷ୍ଟ ଆସିପାରିବେ। ଯିଏ ଯୋଉ ଧର୍ମର ହେଉଥାଉ ନା କାହିଁକି, ଯଦି ନିଜ ଭିତର ଭାବନାକୁ ଦୂରୀଭୂତ କରିଦେଇ କେବଳ ଜଗନ୍ନାଥ ପ୍ରେମୀ ହେଇ ଆସିଯାଏ, ଜଗନ୍ନାଥ ବିଶାଳ ବାହୁକୁ ପ୍ରଲମ୍ବିତ କରି ବସିଛନ୍ତି, ଆରେ ଭକ୍ତ, ମୁଁ ତତେ କୋଳେଇ ନେବି। ଆଜି ସମଗ୍ର ବିଶ୍ୱକୁ ଦର୍ଶନ କରନ୍ତୁ। ସମଗ୍ର ବିଶ୍ୱର ଠାକୁରଙ୍କ ପାଖକୁ ଗଲେ ଆପଣମାନେ ମୁଣ୍ଡିଆ ମାରନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଖରେ ଅଛି କୁଣ୍ଢିଆ। ନା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏକ ବ୍ରହ୍ମଙ୍କ ପାଖକୁ ପଳେଇ ଆସନ୍ତୁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି କହିବାର ଉଦ୍ଦେଶ୍ୟ କଣ ନା, ଏକ ପାଖରେ ଶୂନ ବସିଗଲେ, ଏକର ଡାହାଣରେ ଶୂନ ବସିଗଲେ ଶୂନର ମୂଲ୍ୟ 10 ଗୁଣ ବଢି ଯାଇଥାଏ। ଠିକ ସେଇଭଳିଆ ଆପଣ ଯଦି ନିଜକୁ ଶୂନ୍ୟ କରିଦେଇ ଜଗନ୍ନାଥଙ୍କର ପରମ ବ୍ରହ୍ମଙ୍କ ନିକଟକୁ ଫେରି ଆସିବେ, ତାହେଲେ କଣ ହେବ ନା, ଆପଣଙ୍କର ମୂଲ୍ୟ ମଧ୍ୟ 10 ଗୁଣ ବର୍ଦ୍ଧିତ ହେବ। ତେଣୁ ସେଇଥିପାଇଁ ଭଗବାନ କୁହନ୍ତି ଯେ ମୋ ପାଖରେ କୌଣସି ଜାତି ନାହିଁ, ଧର୍ମ ନାହିଁ, ବର୍ଣ୍ଣ ନାହିଁ, ଯିଏ ମୋ ପାଖକୁ କେବଳ ଜଗନ୍ନାଥ ପ୍ରେମୀ ହୋଇ ଆସିବ, ମୁଁ ତାକୁ ମୋର ବାହୁ, ବିଶାଳ ବାହୁ ଲମ୍ବାଇ ରଖିଛି ଆଲିଙ୍ଗନ କରିବା ପାଇଁ। ପ୍ରଭୁଙ୍କ ନିକଟକୁ ଯୋଉ ଭକ୍ତମାନେ ଆସନ୍ତି, ପ୍ରଭୁ ତାକୁ ଆଲିଙ୍ଗନ କରି ନେଇଥାନ୍ତି। ଏ ପ୍ରଭୁଙ୍କର ଘୋଷ ଯାତ୍ରା ଭିତରେ ଅନେକ ତତ୍ତ୍ୱ ରହିଛି। ଗୁଡ଼ାଏ ତତ୍ତ୍ୱର କଥା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୋ ପାଖରେ ଭାଷାର ଅଭାବ ପଡ଼ିଯାଉଛି। ତେଣୁ ଦ୍ୱିତୀୟ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ମୁଁ ଜୟଶ୍ରୀ ଭଉଣୀଙ୍କୁ ଅନୁରୋଧ କରୁଛି।
ଏଇ ଆମର ରଥଯାତ୍ରାର ପ୍ରଥମ ଦିନରେ ଆଜି ପ୍ରଭୁମାନଙ୍କର ପହଣ୍ଡି ବିଜେ। ପ୍ରଥମେ ପ୍ରଭୁ ଶ୍ରୀ ବଳଭଦ୍ର ପହଣ୍ଡି ବିଜେ କରିସାରିଛନ୍ତି, ତାପରେ ମା ସୁଭଦ୍ରା ଆଉ ତାପରେ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବିଜେ ହବ। ସେ ପହଣ୍ଡି ଦେଖିବା ପାଇଁ ଏଠି ରଥ, ପଥ ଆଉ ଭକ୍ତ ସମସ୍ତେ ପ୍ରସ୍ତୁତ, ସମସ୍ତେ କାତର ହୋଇ ଚାହିଁ ରହିଛନ୍ତି, ଆକୁଳ ହୋଇ ଚାହିଁ ରହିଛନ୍ତି। ତାଙ୍କର ପ୍ରିୟ ଠାକୁର କଳା ଗୋସେଇ, ତାଙ୍କ କଳା ଚାନ୍ଦ, ଏ ଜଗତର ନାଥ, ଏ ସାରା ବିଶ୍ୱର ନାଥ ଜଗନ୍ନାଥ ଆସିବେ। ପ୍ରଥମେ ବଳଭଦ୍ର, ପ୍ରଭୁ ବଳଭଦ୍ର ତାଙ୍କର ଆମ ପହଣ୍ଡି ସରିଯାଇଛି, ଏବେ ସେ ରଥାରୂଢ଼ ହେବେ। ତେଣୁ ଆଜିର ଏଇ ମହାନ ପରମ୍ପରା ବାରିପଦାର, ପ୍ରଥମେ ସବୁ ଠାକୁରମାନେ ପହଣ୍ଡି ବିଜେ କରି ରଥାରୂଢ଼ ହେବେ ଏବଂ ଦ୍ୱିତୀୟ ଦିନରେ ତାଙ୍କର ବିଚିତ୍ର ଏ ଦୁନିଆ ତୁମରି ପ୍ରଭୁ।
ଭିଡ଼ ଦେଖନ୍ତୁ।
ବିଚିତ୍ର ଏ ଦୁନିଆ ତୁମରି, ତୁମରି ସବୁ। ବିଚିତ୍ର ଏ ଦୁନିଆ ତୁମରି ପ୍ରଭୁ। ଏବେ ତ ପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ସରିଯାଇଛି ଆଉ ମା ପ୍ରସ୍ତୁତ ହେଉଛନ୍ତି। ସେ ଶକ୍ତି ସ୍ୱରୂପିଣୀ ମା ସୁଭଦ୍ରା ଆଉ ବାରିପଦାର ଅନନ୍ୟ ପରମ୍ପରା ଏକ ଜଗତକୁ ଦେଖାଇବା ଏକ ପରମ୍ପରା ସୃଷ୍ଟି କରାଯାଇଛି।
ସୁନ୍ଦର ସଜା ସବୁ ଚାରିଆଡ଼େ।
ଏଠି କେବଳ ମା ମାନେ ମା ସୁଭଦ୍ରାଙ୍କ ରଥକୁ ଟାଣିବେ। ତେଣୁ ମା ଶକ୍ତି ସିଏ ଦେଖେଇଛନ୍ତି ଯେ ମୋର ସନ୍ତାନ, ମୋର ଜନ୍ମର କୌଣସି କ୍ରମେ ଅବହେଳା ନୁହେଁ, ସେ ମଧ୍ୟ ଶକ୍ତିର ଏକ ପ୍ରତୀକ।
ମନ୍ଦିର ଭିତର ଦୃଶ୍ୟ ଦେଖନ୍ତୁ। ଶ୍ରୀ ଜଗନ୍ନାଥ କେତେ ସାମ୍ନାରେ ବସିଛନ୍ତି।
ଦେଖିଲ ଠାକୁରଙ୍କୁ? ଚାଲ।
ଆମେ ଚାରିଆଡ଼ୁ ବୁଲି ସାରିଲୁଣି, ଦେଖେଇଦେଲୁଣି ଆପଣଙ୍କୁ। ପ୍ରଥମେ ତ ବଳଭଦ୍ରଙ୍କୁ ଦେଖେଇଥିଲି, ତାପରେ ମନ୍ଦିର ଭିତରେ ଜଗନ୍ନାଥ ଆଉ ସୁଭଦ୍ରା ମାଙ୍କୁ ବି ଦେଖେଇଲି। ଆଉ ବର୍ତ୍ତମାନ ଆଉ ଟିକେ ଦେଖେଇକି ଆପଣଙ୍କୁ ଘରକୁ ପଳେଇବୁ। ଆଉ ପୁଣି ଡ୍ୟୁଟି ଯିବା ପାଇଁ ପଡ଼ିବ ତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ବଳଭଦ୍ର ରଥକୁ ପରିକ୍ରମା କରି ଭଗବାନଙ୍କର ସମସ୍ତ ପଦ୍ଧତି, ସେବାର ପଦ୍ଧତି,
ସବୁ ଠାକୁରଙ୍କୁ ଦର୍ଶନ କରିଦେଲ ନା? ମୁଁ କହିଲି ଜଗାକୁ ଦର୍ଶନ କରିଦେଲ ନା?
ପଦ୍ଧତି, ଯାତ୍ରା ମହୋତ୍ସବ ଆଦିର ପଦ୍ଧତି, ଏସବୁ ମାନବ ରଚିତ ନୁହେଁ। ଇଏ ହେଉଛନ୍ତି ପୁରୁଷୋତ୍ତମ। ତାଙ୍କର ରହସ୍ୟ କେହି ଜାଣିପାରିବେନି।
ଉଠିଯିବି, ଉଠେଇ ଦେବେନି।
ଏବେ ଦେଖ, ବଳଭଦ୍ର ରଥରେ ବିଜେ କରିଗଲେଣି।
ବର୍ତ୍ତମାନ ବଳଭଦ୍ର ତାଙ୍କ ରଥରେ ବସି ସାରିଲେଣି। ବଡ଼ ଭାଇ ବସି ସାରିଲେଣି, ତାପରେ ସାନ ଭାଇ ବସିବେ।
ଭଉଣୀ ଆସିବେ, ଭଉଣୀ, ତାପରେ ଭାଇ।
ଓହୋ, ଆଗେ ଭଉଣୀ। ତାପରେ ମାତା ସୁଭଦ୍ରା ଆସିବେ, ତାପରେ ତାଙ୍କ କାଳିଆ ଆସିବେ। ଇଏ ତ ଦେଖିଲେ ଆଜି ଆମ ବାରିପଦାର ପହଣ୍ଡି ଯାତ୍ରା। ଆଗକୁ ଆସନ୍ତାକାଲି ଆମର ରଥ ଟଣା ହେବ।
କାଲି ଆପଣମାନଙ୍କୁ ଦେଖେଇବି ଆମର ରଥ ଟଣା।
କାଲି ତ ମୁଁ ନଥିବି, କାମରେ ଯାଇଥିବି। ମ୍ୟାଡ଼ାମ୍ କାଲି ଆପଣମାନଙ୍କୁ ସବୁ ରଥ ଟଣା ଦେଖେଇବେ। ପ୍ରଥମ କେଉଁ ରଥ ଟଣା ହେବ, ଦ୍ୱିତୀୟ ସେକେଣ୍ଡ ଦିନ ରଥ ଟଣା ହେବ। ଆରୁଣ ମ୍ୟାଡ଼ାମ୍ କହିଛନ୍ତି କାଲି ସୁଭଦ୍ରା ରଥ ଟାଣିବେ। ସିଏ ବହୁତ ହାଇଟ୍ରେ ଛୋଟ ଅଛନ୍ତି ନା, ଦେଖିବ କାଲି ଟିକେ ଭଲସେ ରଥ ଟାଣିବ।
ଜ୍ୟେଷ୍ଠଙ୍କର କଥା।
ଦେଖନ୍ତୁ, ରଥ ଆରମ୍ଭ ହେଇନି କିନ୍ତୁ
ଆମର ରୁଦ୍ରାଣୀ ମ୍ୟାଡାମ ତା ବିଷୟରେ ବର୍ଣ୍ଣନା କରୁଥିଲେ।
ଆସିଯାଇଛି। ଏ ଦେଖ।
ନମୋ ଜ୍ୟେଷ୍ଠାୟ ନମୋ ଶ୍ରେଷ୍ଠାୟ ଆଦି ଶବ୍ଦ ବେଦରେ ପ୍ରୟୋଗ କରାହେଇଛି। ଯିଏ ଜ୍ୟେଷ୍ଠ ସିଏ ହେଉଛନ୍ତି ଶ୍ରେଷ୍ଠ, ତାଙ୍କୁ ଆଦ୍ୟ ଭାଗ ପ୍ରଦାନ କରାଯାଏ। ତେଣୁ ଶ୍ରୀକ୍ଷେତ୍ରର ଭାଷାରେ ତାଙ୍କୁ ବଡ଼ବାଡ଼ର ମହିମା ବୋଲି ମଧ୍ୟ କୁହାଯାଏ।
ଠିକଠାକ ଚାଲିଛି।
ତେଣୁ ପ୍ରଭୁ ପ୍ରଥମେ ଆସନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଏହା ହେଉଛି ବିଶେଷତ୍ୱ। ଅନ୍ୟତ୍ର ସୁଦର୍ଶନଙ୍କର ପହଣ୍ଡି ପ୍ରଥମେ ହୁଏ, ସୁଦର୍ଶନ ଶୂନ୍ୟ ପହଣ୍ଡିରେ ଆସନ୍ତି, କିନ୍ତୁ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପ୍ରଥମେ ସଂକର୍ଷଣ, ହଳାୟୁଧ, ବଳରାମ ପହଣ୍ଡିରେ ଆସି
କେତେ ଘୁରୁଣୀ, କେତେ ସବୁ ଆସନ୍ତି। ଛୁଆମାନେ ପ୍ରଚୁର ମାତ୍ରାରେ ଭିଡ଼ ହବ। କେତେ ଭେରାଇଟି ଭେରାଇଟିର ସବୁ ଖେଳଣା ସବୁ ଅଛି।
ଏବଂ ସେ ରଥକୁ ନିରୀକ୍ଷଣ କରନ୍ତି ଯେ ମୋର ପୂର୍ବରୁ ରଥର ସମସ୍ତ କାର୍ଯ୍ୟ ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହୋଇଛି ତ, ଠିକ ଭାବରେ ସବୁ ନୀତିକାନ୍ତି ଚାଲୁଛି ତ, ତାର ନିରୀକ୍ଷଣ କରିବା ପାଇଁ ପ୍ରଭୁ ପ୍ରଥମେ ଆସନ୍ତି।
କେବେଠୁ ଆସିଛ ଭାଇ? ରଥ 15 ଦିନ ଆଗରୁ ଆସିଛନ୍ତି ସେ ବିକିବା ପାଇଁ।
ଏବଂ ଯାତ୍ରାର ସମସ୍ତ ଯେତେ ପ୍ରକାର ଏଥିରେ ଉତ୍କଟତା ଥିଲା, ତାକୁ ସେ ନାଶ କରନ୍ତି।
ବହୁତ ଭେରାଇଟି ବଢିଆ ହେଇଛି ଖେଳ।
ସବୁ ପ୍ରକାର ସୁନ୍ଦର ଭାବରେ ଭଗବାନଙ୍କ ପାଇଁ ସେ ବାତାବରଣକୁ ପ୍ରସ୍ତୁତ କରନ୍ତି।
ଜଗନ୍ନାଥଙ୍କ ଏରିଆରେ ଯିଏ ଆସିବ ତାର ବେପାର ହବ ନିଶ୍ଚିତ।
ତାପରେ ଶୂନ୍ୟ ପହଣ୍ଡିରେ ଭଗବତୀ ଜଗଜ୍ଜନନୀ କାମ୍ପିଲ୍ୟବାସିନୀ ସୁଭଦ୍ରା ସୁଦର୍ଶନଙ୍କ ସହିତ ଇଏ ହେଉଛି ଶୂନ୍ୟ ପହଣ୍ଡି।
ଭାଇ, ତମ ଛୋଟ ଛୁଆ ଆସିଗଲେ ଖେଳଣା କିଣିବ। ଏ ସବୁ ଶସ୍ତା ଜିନିଷ, ଏ ସବୁ ଶସ୍ତା।
ଜଗନ୍ନାଥ ଗୋଟି ପହଣ୍ଡିରେ ନିଜ ରଥ ଉପରକୁ ଆସିବେ।
ନା, କେହି ଲୁଟିବେନି। ଏଟା ଛୋଟ ଛୋଟ ସବୁ ଜନ୍ମ ହେଇଥିବା ଛୁଆ ମାନଙ୍କ ଖେଳଣା।
ଭଗବାନ ବଳଭଦ୍ରଙ୍କର ସ୍ୱରୂପ ହେଉଛି ବାସୁଦେବ। ଭଗବତୀ ସୁଭଦ୍ରାଙ୍କର
ଇଏ ତ ଥିଲା ଆମ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ପହଣ୍ଡି ଯାତ୍ରା। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ତ ଏବେ ତ ସବୁ ଠାକୁରଙ୍କର ପହଣ୍ଡି ହେଇନାହିଁ। ତ ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କର ହେଇଛି, ଆଉ ଆହୁରି ଦୁଇ ଜଣଙ୍କର ଅଛି, ମାତା ସୁଭଦ୍ରା ଆଉ ଜଗନ୍ନାଥଙ୍କର। ତ ମୁଁ ତ ଆପଣଙ୍କୁ ସେସବୁ ଦେଖେଇ ପାରୁନି। ତ ଏବେ ମୋର ଡ୍ୟୁଟି ଟାଇମ୍ ହେଇଗଲାଣି, ତ ମୋତେ ଯିବା ପାଇଁ ପଡ଼ିବ। ତ ମୁଁ ଏବେ ରଖୁଛି। ହାଇ ଫ୍ରେଣ୍ଡସ୍, ଆମେମାନେ ଏବେ ଡ୍ୟୁଟିରୁ ଫେରି ଆସିଛୁ ଆଉ ଆପଣମାନଙ୍କୁ ମୁଁ ଏବେ ଦେଖେଇବି, ମାନେ ରଥରେ ସବୁ ଠାକୁର ଏବେ ବିଜେ କରିସାରିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ପ୍ରଭୁ ବଳଭଦ୍ରଙ୍କ ରଥ। ଆସନ୍ତୁ, ମୁଁ ଉପରେ ଦେଖାଉଛି ଆପଣମାନଙ୍କୁ।
ଆସନ୍ତୁ, ବର୍ତ୍ତମାନ ଆମେ ମା ସୁଭଦ୍ରାଙ୍କ ରଥରେ ଚଢ଼ିକି ଆପଣଙ୍କୁ ଦେଖେଇବୁ। ଆମେ ବର୍ତ୍ତମାନ ମା ସୁଭଦ୍ରାଙ୍କ ରଥରେ ଅଛୁ। ସେଇଠୁ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି କାଳିଆ ରଥ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଶ୍ରୀ ଜଗନ୍ନାଥ, ଯାହାକୁ ଆମେ କାଳିଆ କହୁ, କାଳିଆ ଠାକୁରଙ୍କ ପାଖକୁ ଏବେ ଯାଉଛୁ। ଦେଖିବା କାଳିଆ ଠାକୁର କିଭଳିଆ ସୁନ୍ଦର ଭାବରେ ସଜବାଜ ହେଇଛନ୍ତି।
ଏତେ ଭିଡ଼ ଅଛି ଦେଖ, ଲାଇନରେ ଯିବା ପାଇଁ ପଡ଼ିବ ହେଲା, କେତେ ବଡ଼ ଲାଇନ।
ଇଏ ହେଉଛି ଆମ କାଳିଆଙ୍କ ରଥ, କାଳିଆ ଠାକୁରଙ୍କ ରଥ। ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି, ସବୁଠୁ ପ୍ରବଳ ବେଶୀ ଭିଡ଼ ହେଇଛି ଏଇଠି।
ଫାଇନାଲି ଆମେ ବୁଲି ସାରିଲୁ ଆଉ ଆପଣମାନଙ୍କୁ ବି ଦେଖେଇଲି ଯେ ତିନି ରଥରେ ଠାକୁର ଏବେ ବିଜେ କରିସାରିଛନ୍ତି। ଆଉ ଆମେ ବି ବୁଲି ସାରିଲୁ, ଦେଖି ସାରିଲୁ, ଏବେ ଆମେ ଘରକୁ ପଳେଇବୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମର ମାନେ ବାରିପଦା ରଥ? ମାନେ ରଥ ତ ହେଇନି, ଆଜି ହେଉଛି ପହଣ୍ଡି ବିଜେ ଥିଲା, ତ ଆସନ୍ତାକାଲି ରଥ ଅଛି। ତ ଆସନ୍ତାକାଲି ପୁଣି ଆପଣମାନଙ୍କୁ ଆଉ ଥରେ ମୁଁ ଦେଖେଇବି ରଥ ଟଣା।
ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ଲାଇକ୍ କମେଣ୍ଟ କରି ଜଣାଇବେ। ଏବେ ମୁଁ ରଖୁଛି, ବାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।